ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆଙ୍କ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମୁକାବିଲା ପୂର୍ବରୁ ଭାରତୀୟ ଦଳକୁ ନେଇ ଆସିଛି ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି ବର୍ତ୍ତମାନ ସିରିଜ୍ ଜିତିବା ପାଇଁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଫେବୃଆରୀ 17 ତାରିଖରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ। ଦଳର ତାରକା ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ସମ୍ପୂର୍ଣ୍ଣ ଫିଟ୍ ହୋଇଛନ୍ତି ଏବଂ ତାଙ୍କୁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟର ଦିଲ୍ଲୀ ଟେଷ୍ଟ ପାଇଁ ଶୀଘ୍ର ଦଳରେ ଯୋଗଦେବେ, ବିସିସିଆଇ ସୂଚନା ଦେଇଛନ୍ତି। ଭାରତୀୟ ବ୍ୟାଟର ଶ୍ରେୟସ ଆୟର ନିଜର ପିଠିଜନିତ ସମସ୍ୟାରୁ ମୁକୁଳିବା ପରେ ଦଳରେ ଯୋଗଦେବା ପାଇଁ ବିସିସିଆଇ ଡାକ୍ତରୀ ଦଳ ତାଙ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାପରେ ଶ୍ରେୟସଙ୍କୁ ବୋର୍ଡ ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ସାମିଲ କରାଯାଇଅଛି। ଶ୍ରେୟସ ଏକ ମାସ ହେବ କୌଣସି ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି। ତେବେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବ କି ନାହିଁ ତାହା ଦେଖିବା ବାକି ରହିଲା। କାରଣ ଟେଷ୍ଟରେ 90 ଓଭର ଫିଲ୍ଡିଂ କରିବାକୁ ପଡ଼ିଥାଏ।